5 ଦିନ, ସେ ପଞ୍ଚୁକ 5 ଦିନରେ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନ ବେଶରେ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଥାନ୍ତି। ଦ୍ୱାଦଶୀ ତିଥିରେ ବା ଦ୍ୱିତୀୟ ଦିନ ମହାପ୍ରଭୁ ବାମନ ବେଶ ବା ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥାନ୍ତି। ତୃତୀୟ ଦିନ ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶ ଏବଂ ଚତୁର୍ଥ ଦିନ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଶେଷ ଦିବସ ବା କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ପଞ୍ଚୁକ 5 ଦିନର ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶ, ଯେଉଁଥିରେ କି ମହଣ ମହଣ ସୁନା ପରିଧାନ କରିଥାନ୍ତି। ଏହି ସୁବର୍ଣ୍ଣମାନଙ୍କ ଭିତରେ ଯଦିଓ ସୁନା ବେଶରେ କିରୀଟ ମହାପ୍ରଭୁଙ୍କ ମଥାରେ ଲାଗିଥାଏ, କିନ୍ତୁ ଏଇ ପଞ୍ଚୁକ 5 ଦିନରୁ ଅନ୍ୟ 4 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର କିଆ, ସୁବର୍ଣ୍ଣ କିଆ ଗୁଡ଼ିକ, କେତେବେଳେ ଜୁଡ଼ା ବଙ୍କା ବକ୍ର ଆକାରର ଜୁଡ଼ା, କେତେବେଳେ ସୋଲ କାରୁକାର୍ଯ୍ୟ ପରିପୂର୍ଣ୍ଣ, ଏମିତି ଅନେକ ଆଭୂଷଣ ଲାଗିଥାଏ। ତା ସହିତ ସୁବର୍ଣ୍ଣ ମଧ୍ୟ ଶ୍ରୀପୟର ଶ୍ରୀଭୁଜ, ରତ୍ନ ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହରିଡ଼ାମାଳି, ବାହାଡ଼ାମାଳି, କଣ୍ଠିମାଳି, ବାଘନଖୀମାଳି, ସେବତୀମାଳି, ଏମିତି ଅନେକ ମାଳି ମହାପ୍ରଭୁ ଧାରଣ କରିଥାନ୍ତି। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର ଜଗନ୍ନାଥ ମହାପ୍ରଭୁ ଧରିଥାନ୍ତି। ବଡ଼ ଠାକୁରେ ହଳମୁସଳ ଧାରଣ କରିଥାନ୍ତି। ଏହି ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଆଉ କାର୍ତ୍ତିକ ପୂର୍ଣ୍ଣମୀକୁ କୁହାଯାଏ ରାଜାଧି ରାଜରାଜେଶ୍ୱର ବେଶ, ଯେଉଁ ବେଶରେ କି ମହାପ୍ରଭୁ ବର୍ଷକେ 5 ଥର ଦର୍ଶନ ଦେଇଥାନ୍ତି। ସେଇ କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ସେଥିମଧ୍ୟରୁ ଅନ୍ୟତମ। କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଆମର ପ୍ରାଚୀନ ପରମ୍ପରା। ରଜାମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରି ହାତୀ ପିଠିରେ ଅନେକ ସୁବର୍ଣ୍ଣ ନେଇକରି ଆସିଥିଲେ। ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ଏଇ ଦିନରେ ସେମାନେ ଯାଇକିରି ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଇତ୍ୟାଦି ଯାଇକିରି ସେମାନେ ଅନେକ ଅମାପ ଧନରତ୍ନ ନେଇକରି ଫେରି ଆସୁଥିଲେ ଓଡ଼ିଶାକୁ। ତେଣୁ ତାକୁ ସୁମରଣା କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ସାଧାରଣତଃ ଶ୍ରଦ୍ଧାଳୁମାନେ ଡଙ୍ଗାଟିଏ ଭସେଇଥାନ୍ତି ଏବଂ ସେଇ ବୀରତ୍ୱର ପରାକାଷ୍ଠା ଓଡ଼ିଆ ପୁଅର ସେଇଟାକୁ ସ୍ମୃତିଚାରଣା କରିଥାନ୍ତି ଏବଂ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇଟା ସମର୍ପିତ। କାହିଁକିନା ମା ମଙ୍ଗଳାଙ୍କ କୃପାରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୀର୍ଘ ପଥ ଜଳଯାତ୍ରା କରିକିରି ସମୁଦ୍ର ପଥରେ ସେମାନେ ଅନେକ ଧନରତ୍ନ, ବାଣିଜ୍ୟ ବୈଭବ ନେଇକରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କୁ ମଧ୍ୟ ନିଉଛାଳି ହେଇକରି ଅନେକ ଧନ ଦ୍ରବ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ମଧ୍ୟ ରହିଛି। ଏବଂ ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର, ଏଇଭଳି ଭାବରେ ମଧ୍ୟ ଉଚ୍ଚାରଣ କରିଥାନ୍ତି ଏବଂ ଏଇଭଳି ଅନେକ କାର୍ଯ୍ୟ ମଧ୍ୟ ହେଇଥାଏ। କାର୍ତ୍ତିକ ମାସର ଏଇ ପୂର୍ଣ୍ଣମୀ ସମୟରେ କଟକରେ ମଧ୍ୟ ଶୈବପୀଠ, ମହାନ ଶୈବପୀଠ ଯେଉଁ କୁହାଯାଏ ଧବଳେଶ୍ୱରଙ୍କ ପ୍ରାଙ୍ଗଣରେ ମଧ୍ୟ ଅନେକ ଭିଡ଼ ହୋଇଥାଏ ଏବଂ ବାଲିଯାତ୍ରା ବୋଲି ଗୋଟେ ଯାତ୍ରା ସେଇଟା କଟକରେ ଆରମ୍ଭ ହୋଇଥାଏ। ବାଲିଯାତ୍ରା କହିବାର ତାତ୍ପର୍ଯ୍ୟ, ବାଲି ନାମକ ଯେଉଁ ଇଣ୍ଡୋନେସିଆ ବା ଭୂଖଣ୍ଡ ରହିଛି ସମୁଦ୍ରରେ, ଇଏ ଓଡ଼ିଆ ପୁଅ ଏତେ ଦୁର୍ଦ୍ଦଶ ଆଉ ବୀର ରହିଥିଲେ ଯେ ସେତେବେଳେ ଏଇ ଜଗନ୍ନାଥଙ୍କୁ ସୁମରଣା କରିକିରି ଦରିଆରେ ନିଜ ନାବ ମେଲି ଦେଉଥିଲେ ଏବଂ କୌଣସି ପ୍ରକାର ଝଡ଼ ତୋଫାନ, ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ମଧ୍ୟ ଭ୍ରୂକ୍ଷେପ କରୁନଥିଲେ। କାହିଁକିନା କାଳିଆ ସାଆନ୍ତ ତାଙ୍କର ଭରସା ରହିଥିଲେ, ତାଙ୍କ ପୃଷ୍ଠଭାଗରେ ରହିଥିଲେ ଏବଂ ସେମାନେ ଅନେକ ଧନଦ୍ରବ୍ୟ ଆଣିକିରି ଓଡ଼ିଶାକୁ ସମୃଦ୍ଧିଶାଳୀ କରୁଥିଲେ। ତେଣୁ ସେଇ ବେଶକୁ, ସେଇ ପରମ୍ପରାକୁ, ମହାପ୍ରଭୁଙ୍କର ଏଇ ଯେଉଁ ଐଶ୍ୱର୍ଯ୍ୟ ବେଶ, ସୁବର୍ଣ୍ଣ ବେଶ, କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ସେଇ ପୁରୁଣା ଇତିହାସକୁ ଆମକୁ ମନେ ପକାଇ ଦେଇଥାଏ। ତେଣୁ ଏଇ ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। କାର୍ତ୍ତିକ ମାସରେ ସାରା ମାସ ମଧ୍ୟ ହବିଷ ନ କରିପାରିଲେ ମଧ୍ୟ ଏଇ ପଞ୍ଚୁକ 5 ଦିନ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିକିରି ମହାପ୍ରସାଦ ପାଇକିରି ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ସୁବର୍ଣ୍ଣ ବେଶକୁ ପରିଦର୍ଶନ କରନ୍ତି ବା ଦର୍ଶନ ଲାଭ କରନ୍ତି, ସେମାନଙ୍କର ମଧ୍ୟ ଇହ ଆଉ ପରକାଳରେ ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି ଏବଂ ତାଙ୍କର ଜୀବନରେ କୌଣସି ବାଧାବିଘ୍ନ ଆସିନଥାଏ, ଏ ବିଶ୍ୱାସ ରହିଛି।